ଲୋକମାତାଙ୍କ ବ୍ୟକ୍ତିତ୍ବ ସମାଜ ପାଇଁ ପ୍ରେରଣାଦାୟୀ। ଲକ୍ଷ୍ନୌରେ ଆୟୋଜିତ ଅହିଲ୍ୟାବାଇ ହୋଲକର୍ ପ୍ରଦର୍ଶନୀରେ ଏହା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୂଜ୍ୟ ଦେବୀ ଅହିଲ୍ୟାବାଇ ହୋଲକରଙ୍କ ଜନ୍ମ ତ୍ରିଶତାବ୍ଦୀ ବର୍ଷ ପୂର୍ତ୍ତି ଅଭିଯାନ 2025 ଅନ୍ତର୍ଗତ ଆୟୋଜିତ ପ୍ରଦର୍ଶନୀରେ ଉଦ୍ଘାଟନ ଉତ୍ସବରେ ଯୋଗୀ କହିଛନ୍ତି, ଏହି ପ୍ରଦର୍ଶନୀ ପୁରା ରାଜ୍ୟରେ ଲୋକମାତାଙ୍କ ଯୋଗଦାନ ସମ୍ପର୍କରେ ପରିଚିତ କରାଇବ। ଏଥିସହିତ ସାମାଜିକ ଏକତା, ରାଷ୍ଟ୍ରୀୟ ଏକତା ଏବଂ ଲୋକ କଲ୍ୟାଣ ପାଇଁ ତାଙ୍କ ଅଦ୍ୱିତୀୟ କାର୍ଯ୍ୟ ଦ୍ୱାରା ପ୍ରେରିତ ହେବାର ସୁଯୋଗ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜିର ଭାରତ ନିଜର ମହାନ ପରମ୍ପରା ଓ ସଂସ୍କୃତିକୁ ପୁନର୍ଜୀବିତ କରୁଛି। ଏହା ସୌଭାଗ୍ୟର କଥା ଯେ ଦେଶର ଏହି ମହାନ ଆତ୍ମାଙ୍କ କୃତିତ୍ୱ ସାଧାରଣ ଜନମାନସରେ ପହଞ୍ଚି ପାରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
आज के इस अवसर पर आदरणीय प्रधानमंत्री जी ने जिस भारत के अतीत के एक नए रत्न को उनके त्रिशताब्दी जन्म महोत्सव के कार्यक्रम के साथ पूरे देश को जोड़ने का कार्य किया है, ऐसी लोक माता के श्री चरणों में नमन करते हुए इस प्रदर्शनी का अवलोकन अधिक से अधिक लोग कर सकें, इस विश्वास के साथ न केवल यहां पर बल्कि हर जिला मुख्यालय पर इस प्रकार की प्रदर्शनी लगे और इसके लिए हम लोग प्रदेश सरकार की तरफ से भी इस अभियान के साथ जुड़े हुए हैं। और मुझे पूरा विश्वास है कि लोक माता के इस विराट व्यक्तित्व और कृतित्व से पूरा प्रदेश प्रेरणा प्राप्त करेगा और समाज को जोड़ने की, राष्ट्रीय एकता की दृष्टि से किए जाने वाले अभिनव प्रयास की कड़ी में एक महत्वपूर्ण मील का पत्थर साबित होगा।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।